ଜାତୀୟ ସ୍ତରର ବଧିର କ୍ରୀଡ଼ାରେ ବାଲେଶ୍ୱରର ଦୁଇ କ୍ରୀଡ଼ାବିତଙ୍କ କୃତିତ୍ୱ। ଦୌଡ଼ ଓ ଭଲିବଲରେ ସଫଳତା ପାଇଥିବା ସୋମନାଥ କର ଏବଂ ଚନ୍ଦନ ପାତ୍ରଙ୍କୁ ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧନା।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ଜାତୀୟ ସ୍ତରର ବଧିର କ୍ରୀଡ଼ାରେ କୃତିତ୍ୱ ହାସଲ କରିଥିବା ବାଲେଶ୍ୱର ଜିଲ୍ଲାର ଦୁଇ କ୍ରୀଡ଼ାବିତଙ୍କୁ ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ସଫଳ ବଧିର କ୍ରୀଡ଼ାବିତ୍ ସୋମନାଥ କର ଏବଂ ଚନ୍ଦନ କୁମାର ପାତ୍ରଙ୍କୁ ପୁଷ୍ପଗୁଚ୍ଛ ଅର୍ପଣ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଉଭୟଙ୍କ ଉତ୍ତରୋତ୍ତର ଉନ୍ନତି କାମନା ସହ ବାଲେଶ୍ୱରରେ ଭିନ୍ନକ୍ଷମ କ୍ରୀଡ଼ାର ଉନ୍ନତି ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ସାହାଯ୍ୟ ସହଯୋଗ ପ୍ରଦାନ ନିମନ୍ତେ ସେ ପ୍ରତିଶ୍ରୁତି ଦେଇଥିଲେ।
ବା ଯୋଉ ଭିନ୍ନକ୍ଷମ ଯିଏ ଅଛନ୍ତି, ଆମ ଦି ଜଣ ମୁକବଧିର ପିଲା, ଯୋଉ ସ୍ପୋର୍ଟସରେ ସେମାନେ ଯୋଉ ସର୍ବଭାରତୀୟ ସ୍ତରରେ ତୃତୀୟ ସ୍ଥାନ ଅର୍ଜନ କରିଛନ୍ତି ଯେ ତାଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କଲୁ। ଏବଂ ଭାରି ମାନେ ମୋତେ ଏତେ ଖୁସି ଲାଗୁଛି ଯେ ଆମ ପିଲାମାନେ ପ୍ରଥମେ ଆମର ଷ୍ଟେଟ୍ ସ୍ତରରେ ଖେଳିଥିଲେ। ଖେଳିଲା ପରେ ସେମାନେ ଯାଇକି ଚେନ୍ନାଇରେ ପୁଣି ଖେଳିଲେ ଏବଂ ଚେନ୍ନାଇରେ ସେମାନେ ସର୍ବଭାରତୀୟ ସ୍ତରରେ ତୃତୀୟ ସ୍ଥାନ ଅଧିକାର କଲେ। ଏଇଟା ଜିଲ୍ଲା ପାଇଁ କେବଳ ଗୌରବ ନୁହେଁ, ଜିଲ୍ଲା, ରାଜ୍ୟ ଏବଂ ଆମ ଦେଶ ପାଇଁ ମଧ୍ୟ ସେମାନେ ଗୌରବ ଅର୍ଜନ କରିଛନ୍ତି। ତାଙ୍କୁ ମୁଁ ଏବେ ମାନେ ତାଙ୍କୁ ଇଏ କନଗ୍ରାଚୁଲେସନ ଜଣେଇଲି ଏବଂ ସେମାନଙ୍କୁ ଯେ ଆଗାମୀ ଦିନରେ ଆଉ କେମିତି ଭଲ ଖେଳିବେ ଏବଂ ଆହୁରି ସୁନାମ ଅର୍ଜନ କରିବେ, ସେଥିପାଇଁ ମୁଁ ତାଙ୍କୁ ଉତ୍ସାହିତ କଲି ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କର ଯେ ଆଗାମୀ ଦିନ ସୁଖମୟ ହଉ ଏବଂ ସେମାନେ ଆହୁରି ଭଲ ଖେଳନ୍ତୁ, ଆହୁରି ଗୌରବ ଅର୍ଜନ କରନ୍ତୁ।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କ୍ରୀଡ଼ା ସଂଘ କର୍ମକର୍ତ୍ତା ପଦ୍ମଲୋଚନ ଲେଙ୍କା, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କମଳାକାନ୍ତ ବେହେରା, ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ସୁଭାଷ ଚନ୍ଦ୍ର ନିଆଲ ପ୍ରମୁଖ ଏଥିରେ ଯୋଗଦେଇ ବଧିର କ୍ରୀଡ଼ାବିତଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଗତ ଜାନୁଆରୀ 27 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ତାମିଲନାଡୁର ଜବାହରଲାଲ ନେହେରୁ ଷ୍ଟାଡିୟମରେ ହେଉଥିବା ବଧିର କ୍ରୀଡ଼ା ପ୍ରତିଯୋଗିତାରେ ବାଲେଶ୍ୱରରୁ 9 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ବାଧା ଦୌଡ଼ରେ ଶ୍ରୀ କର ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ଭଲିବଲରେ ଶ୍ରୀ ପାତ୍ର ମଧ୍ୟ ତୃତୀୟ ସ୍ଥାନ ହାସଲ କରିଛନ୍ତି। ତେବେ ଏହି ସଫଳତାକୁ ନେଇ ଉଭୟ ଖେଳାଳିଙ୍କ ସମେତ ସେମାନଙ୍କ ପରିବାର ଲୋକେ ସନ୍ତୋଷ ପ୍ରକାଶ କରିଛନ୍ତି।
ମାନେ ସେ ପିଲା ଏତେ ଆଗକୁ ଯିବ ଆଉ ଫାର୍ଷ୍ଟ ଟାଇମ୍ ନ୍ୟାସନାଲାଇଜରେ ସେ ଖେଳିବା ପାଇଁ ଯାଇଥିଲା, ଯାହାକି ମାନେ ଏଇଟା ତ ଆଶା ବାହାରେ ରହିଥିଲା ଆମର ଯେ ସେ ଆଚିଭ୍ କରି ଆସିବ ବୋଲି। ଯାହା ହଉ, ତା କୋଚକୁ ମୁଁ ଏଠି ମାନେ ଦେବି, ଡେଡିକେସନ ଦେବି ଯେ ତାକୁ ସେତିକି ପ୍ରିପାରେସନ କରେଇଛନ୍ତି, ତା ପଛରେ ସେତିକି ଟାଇମ୍ ଦେଇଛନ୍ତି। ସରକାରୀ ସାହାଯ୍ୟ ମିଳେ, ନିଶ୍ଚୟ ଆଗକୁ ଯିବା ପାଇଁ ସେ ତ ଚେଷ୍ଟା କରିବ। ତା ରେଲୱେ ପାଇଁ ଟିକେ ବହୁତ ଇଣ୍ଟରେଷ୍ଟେଡ।
ସରକାରୀ ପ୍ରୋତ୍ସାହନ ମିଳିଲେ ଆଗାମୀ ଦିନରେ ସେମାନେ ଆହୁରି ଭଲ ପ୍ରଦର୍ଶନ କରିପାରିବେ ବୋଲି ପରିବାର ଲୋକେ କହିଛନ୍ତି।
ବହୁତ ଖୁସି ଲାଗୁଛି। ଜାତୀୟ ସ୍ତରୀୟ ଖେଳ ଖେଳିକି ଯେଉଁ ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ସେଇଟା ବହୁତ ଖୁସିର କଥା, ଆମ ବାଲେଶ୍ୱର ପାଇଁ ଗର୍ବର ବି କଥା। ଆଉ ଯଦି ତାଙ୍କୁ ସରକାର କିଛି ଇଏ କରନ୍ତା, ସେମାନେ ଆଉ ଟିକେ ଭଲ ଖେଳି ପାରନ୍ତେ, ଆଉ ଟିକେ ଭଲ ବି କରିପାରିବେ। ଖେଳଟା ଚେନ୍ନାଇରେ ହେଉଥିଲା, ଜବାହରଲାଲ ନେହେରୁ ଷ୍ଟାଡିୟମରେ ହେଉଥିଲା। ଭଲିବଲରେ ଥାର୍ଡ ପୋଜିସନ ରହିଛନ୍ତି। ଆଉ ଗୋଟେ ପିଲା ହଡଲ୍ସରେ 4 ମିଟର ଦୌଡ଼ର, ସିଏ ବି ଥାର୍ଡ ପୋଜିସନରେ ଅଛି। ସେମାନଙ୍କୁ ଯଦି ସହାୟତା ତରଫରୁ ସରକାର ଯଦି ତାଙ୍କୁ ଆଉ ଟିକେ ପ୍ରଶାସନ ଇଏ କରନ୍ତେ, ଆଉ ଟିକେ ଭଲ ଖେଳିପାରନ୍ତେ ବା ଭଲ କରିପାରିବେ ବୋଲି ମୁଁ ଭାବୁଛି। ମୋ ସ୍ୱାମୀ ଯେହେତୁ ଚନ୍ଦନ କୁମାର ପାତ୍ର ଭଲିବଲରେ ଥାର୍ଡ ପୋଜିସନ ଓଡ଼ିଶା ଟିମ୍ରେ ରହିଛନ୍ତି, ମୁଁ ତାଙ୍କ ସ୍ତ୍ରୀ ହିସାବରେ ମୋତେ ବହୁତ ଖୁସି ଲାଗୁଛି ଯେ ସିଏ ଓଡ଼ିଶା ପାଇଁ ଏତେ ଗର୍ବ ଆଣିଛନ୍ତି, ବାଲେଶ୍ୱର ପାଇଁ ଏତେ ଗର୍ବ ଆଣିଛନ୍ତି।